ଡିପ୍ରେସନ୍ ରେ ବାବର ଆଜମ। ନାମିବିଆ ବିପକ୍ଷରେ ମିଳିଲାନି ବ୍ୟାଟିଂ, ଭାରତଠୁ ହାରିବା ପରେ ହେଉଛନ୍ତି ଟ୍ରୋଲ। ପାକିସ୍ତାନ କ୍ରିକେଟର ପୋଷ୍ଟର ବୟ କୁହାଯାଉଥିବା ବାବର ଆଜମ ଏବେ ପୁଣି ଚର୍ଚ୍ଚାରେ। କିନ୍ତୁ ଏହି ଚର୍ଚ୍ଚା ତାଙ୍କ ବ୍ୟାଟିଂ ପାଇଁ ନୁହେଁ, ବରଂ ବ୍ୟାଟିଂ ନ କରିବାକୁ ନେଇ। ନାମିବିଆ ବିପକ୍ଷ ମ୍ୟାଚ୍ରେ ବାବରଙ୍କୁ ବ୍ୟାଟିଂ ଅର୍ଡରରେ ପଛକୁ ଠେଲି ଦିଆଯିବା ପରେ ସୋସିଆଲ ମିଡିଆରେ ତାଙ୍କୁ ଜୋରଦାର ଟ୍ରୋଲ କରାଯାଉଛି। କିଏ ତାଙ୍କୁ ଡିପ୍ରେସନର ଶିକାର ବୋଲି କହୁଛି ତ ଆଉ କିଏ ତାଙ୍କ ଟି20 କ୍ୟାରିୟର ଶେଷ ହୋଇଗଲାଣି ବୋଲି ଦାବି କରୁଛି। ପାକିସ୍ତାନ କ୍ରିକେଟରେ କିଛି ବି ଠିକ୍ ଚାଲିନି। ବିଶ୍ୱକପ୍ରେ ଭାରତଠୁ ଶୋଚନୀୟ ପରାଜୟ ପରେ ଏବେ ଦଳ ଭିତରେ ଫାଟ ସ୍ପଷ୍ଟ ଦେଖାଯାଉଛି। ନାମିବିଆ ବିପକ୍ଷ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ପାକିସ୍ତାନୀ ବିଜୟୀ ତ ହେଲା, କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ଥିଲା ବାବର ଆଜମଙ୍କ ବ୍ୟାଟିଂ। ସାଧାରଣତଃ ଓପନିଂ ବା ନମ୍ବର 3ରେ ଆସୁଥିବା ବାବରକୁ ଏହି ମ୍ୟାଚ୍ରେ ତଳକୁ ଖସାଇ ଦିଆଯାଇଥିଲା। ତାଙ୍କ ବଦଳରେ ଖୱାଜା ନାଫେ ଏବଂ ସଦାବ ଖାନଙ୍କୁ ବ୍ୟାଟିଂ କରିବାକୁ ପଠାଗଲା। ଫଳସ୍ୱରୂପ ପୁରା ଇନିଂସରେ ବାବରଙ୍କୁ ବ୍ୟାଟିଂ କରିବାକୁ ସୁଯୋଗ ମିଳିଲାନି। ଏହି ଘଟଣା ପରେ ସୋସିଆଲ ମିଡିଆରେ ବାବରକୁ ନେଇ ସମାଲୋଚନାର ସୁଅ ଛୁଟିଛି। କିଛି ୟୁଜର୍ସ ଲେଖୁଛନ୍ତି ଯେ ବାବର ଏତେ ଡିପ୍ରେସନରେ ଅଛନ୍ତି ଯେ ସେ ବ୍ୟାଟ୍ ଧରିବାକୁ ମଧ୍ୟ ଭୟ କରୁଛନ୍ତି। ଅନ୍ୟପଟେ କିଛି କ୍ରିକେଟ ପ୍ରେମୀ ଏହାକୁ ବାବରଙ୍କ ଅପମାନ ବୋଲି କହୁଛନ୍ତି। 10 ବର୍ଷର କ୍ୟାରିୟରରେ ପ୍ରଥମ ଥର ପାଇଁ ଏମିତି ହୋଇଛି ଯେ ପାକିସ୍ତାନ ପ୍ରଥମେ ବ୍ୟାଟିଂ କରିଥିଲେ ମଧ୍ୟ ବାବର ପଡ଼ିଆକୁ ଓହ୍ଲାଇ ନାହାନ୍ତି। ସୋସିଆଲ ମିଡିଆରେ ବାବରକୁ ନେଇ ଅନେକ ହାଶଟ୍ୟାଗ ଟ୍ରେଣ୍ଡ କରୁଛି। ତେବେ ଏହି ବିବାଦ ଉପରେ ମୁହଁ ଖୋଲିଛନ୍ତି ପାକିସ୍ତାନର ଅଲରାଉଣ୍ଡର ସଦାବ ଖାନ। ସେ କହିଛନ୍ତି ଯେ ଏହା କୌଣସି ବ୍ୟକ୍ତିଗତ ନିଷ୍ପତ୍ତି ନଥିଲା, ବରଂ ଏହା ଏକ ରଣନୀତି ଥିଲା। ଦଳ ରନ୍ ରେଟ୍ ବଢ଼ାଇବା ପାଇଁ ପାୱାର ହିଟରଙ୍କୁ ଉପରକୁ ପଠାଇଥିଲା। ବାବର ନିଜ ଭୂମିକା ଭଲ ଭାବେ ଜାଣନ୍ତି, କିନ୍ତୁ ପ୍ରଶ୍ନ ଉଠୁଛି, ଯଦି ବାବର ଦଳର ଶ୍ରେଷ୍ଠ ବ୍ୟାଟର, ତେବେ ନାମିବିଆ ଭଳି ଦଳ ବିପକ୍ଷରେ ତାଙ୍କୁ କାହିଁକି ବାହାରେ ବସିବାକୁ ପଡ଼ିଲା? ସୂଚନା ଅନୁସାରେ ଗତ କିଛି ଦିନ ହେବ ବାବରଙ୍କ ଫର୍ମ ଏବଂ ତାଙ୍କ ଇଂରାଜୀ କହିବା ଶୈଳୀକୁ ନେଇ ଅନେକ ଟ୍ରୋଲ କରାଯାଇଛି। ନିକଟରେ କେଭିନ୍ ପିଟରସନଙ୍କ ସହ ଏକ ସାକ୍ଷାତକାରରେ ତାଙ୍କର ଏକ ଭୁଲ ଉଚ୍ଚାରଣକୁ ନେଇ ମୋମୋସ୍ ମିମ୍ସ ମଧ୍ୟ ଭାଇରାଲ ହୋଇଥିଲା। ଏବେ ବ୍ୟାଟିଂ ଅର୍ଡରରୁ ବାଦ୍ ପଡ଼ିବା ତାଙ୍କ ସମାଲୋଚକଙ୍କୁ ଆଉ ଏକ ସୁଯୋଗ ଦେଇଛି। ତେବେ ଦେଖିବାକୁ ବାକି ରହିଲା, ଆଗାମୀ ସୁପର 8 ମ୍ୟାଚ୍ ଗୁଡ଼ିକରେ ବାବର ପୁଣି ଥରେ ନିଜର ପୁରୁଣା ଲୟକୁ ଫେରି ପାଉଛନ୍ତି ନା ସମାଲୋଚକଙ୍କ ଏହି ଟ୍ରୋଲିଂ ତାଙ୍କ ମାନସିକ ସ୍ଥିତିକୁ ଆହୁରି ବିଗାଡ଼ି ଦେଉଛି। Bureau report, Connect Star.